ବିଶୋଧନ ହେବ ଦୂଷିତ ଜଳ। ସିଡିଏ ଉପରେ କଟକ ମତ୍ତଗଜପୁରରେ ଚାଲିଛି ବର୍ଜ୍ୟ ଜଳ ବିଶୋଧନ ପ୍ଲାଣ୍ଟ କାମ। 40 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟକାରୀ ହେଲେ ଉପକୃତ ହେବେ ପୂର୍ବାଞ୍ଚଳର 40,000 ପରିବାର।
କଟକ ମତ୍ତଗଜପୁରରେ ଚାଲିଛି ବର୍ଜ୍ୟ ଜଳ ବିଶୋଧନ ପ୍ଲାଣ୍ଟର କାମ। ସିଭିଲ କାମ ପ୍ରାୟ ସରିଆସିଥିବା ବେଳେ ଏବେ ଚାଲିଛି ଇଲେକ୍ଟ୍ରିକାଲ ଓ ମେକାନିକାଲ କାମ। ଏଠାରେ ଦିନକୁ ପ୍ରାୟ 1 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳକୁ ବିଶୋଧନ କରାଯିବ। ଜଳ ବିଶୋଧନ ହେବା ପରେ କାଠଯୋଡ଼ିରେ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛି। ଏହାଛଡ଼ା ବିଭିନ୍ନ ସ୍ଥାନରେ 11ଟି ପମ୍ପିଂ ଷ୍ଟେସନ କରାଯାଇଛି। 170 କିଲୋମିଟର ଲମ୍ବର ସିୱେଜ୍ ଲାଇନ୍ ବିଛାଯାଇ ଏହି ପ୍ଲାଣ୍ଟରେ ଦୂଷିତ ଜଳ ବିଶୋଧନ ହେବାର କାର୍ଯ୍ୟକ୍ରମ ରହିଛି।
ଏବେ ପ୍ରାୟ 75% କାମ ସରିଗଲାଣି ମତ୍ତଗଜପୁରରେ। ଆମେ ଜୁଲାଇ ମାସରେ ତାକୁ କମିଶନ କରିବା ପାଇଁ ଯୋଜନା ଅଛି। ପ୍ରାୟ ସବୁ ସିଭିଲ୍ ୱାର୍କ ସରିଗଲାଣି, ମେକାନିକାଲ ଇଲେକ୍ଟ୍ରିକାଲ କାମ ଖାଲି ଚାଲିଛି। ନିଶ୍ଚିତ ଭାବରେ ଜୁଲାଇ ମାସରେ କମିଶନିଂ ହେଇଯିବ ସେ ପ୍ଲାଣ୍ଟ।
ସାର୍, କେତେ ଲିଟର ବିଶିଷ୍ଟ କ୍ଷମତା ଅଛି ତାର ବିଶୋଧନ?
ସେଟା କୋଟିଏ 60 ଲକ୍ଷ ଲିଟର ଦୈନିକ ବିଶୋଧନ କରିବାର କ୍ଷମତା ଅଛି ମତ୍ତଗଜପୁର ପ୍ଲାଣ୍ଟର।
ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା କଟକ ପୂର୍ବାଞ୍ଚଳର ପ୍ରାୟ 40,000 ପରିବାର ଉପକୃତ ହେବେ। ପ୍ରାୟ 2 ଲକ୍ଷ ଲୋକଙ୍କ ଦ୍ୱାରା ବ୍ୟବହୃତ ବର୍ଜ୍ୟ ଜଳ ଏହି ପ୍ଲାଣ୍ଟରେ ବିଶୋଧନ କରାଯାଇ ନଦୀକୁ ଛଡ଼ାଯିବ। ତେବେ ସିଡିଏରେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟନ ହେବାର 2 ଦିନ ପରେ ତାଲା ଝୁଲିବା ଭଳି ମତ୍ତଗଜପୁରରେ ଏହାର ପୁନରାବୃତ୍ତି ହୋଇପାରେ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ଯାହା ବ୍ୟବସ୍ଥା ଜାଇକାର ଏଇଭଳି ବର୍ତ୍ତମାନ ପୁରା ଟେକ୍ନିକାଲି ପୁରା ସାଉଣ୍ଡଲି କରାଯାଇଛି, ଯାହାକି ପୁରା ପ୍ୟୁରିଫାଇ ଯେମିତି ହେବ, କୌଣସି ଅପରିଷ୍କାର ଯେମିତି ଆଗରୁ ଥିଲା ସେ ବ୍ୟବସ୍ଥା ନ ରହିକି ବର୍ତ୍ତମାନ ସେଇ ବ୍ୟବସ୍ଥାରେ ଅଗଷ୍ଟ ମାସକୁ ଅପେକ୍ଷା କରାଯାଇଛି, ତାକୁ ସେ ହ୍ୟାଣ୍ଡ ଓଭର କରିବେ ସାଧାରଣ ଲୋକଙ୍କ ପାଇଁ।
ଯଦି ଏଫେକ୍ଟିଭଲି ହେଇପାରିବ ତାହେଲେ it is well and good, କାହିଁକିନା ତାର ଯେଉଁ ବର୍ଜ୍ୟବସ୍ତୁ ଇଏ ପରେ ଯେଉଁ ବାହାରିଯିବ ରେସିଡୁଆଲ୍, ବାକି ପାଣିଟା ଛାଡ଼ିବେ ନଈକି, ସେ ପାଣିଟା କେତେ ଦୂର ହାଇଜିନିକ୍ ସେଇଟା ହେଉଛି ବଡ଼ କଥା। ନହେଲେ ତଳମୁଣ୍ଡରେ ଯେଉଁମାନେ ଲୋକ ରହିଲେ ସେମାନେ ସବୁଦିନ ପାଇଁକି ଦୁର୍ଦ୍ଦଶା ଭୋଗିବେ।
40 କୋଟି ଟଙ୍କା ବ୍ୟୟରେ ଏହି ଜଳ ବିଶୋଧନ ପ୍ଲାଣ୍ଟ ନିର୍ମାଣ ଚାଲିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।